Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା 100+ ବିପରୀତାର୍ଥ ବୋଧକ ଶବ୍ଦ, ଯାହାକି ଆଗକୁ ଆମର 30 ତାରିଖରେ ଯେଉଁ OSSSର ଗ୍ରୁପ୍ ସି ପରୀକ୍ଷା ରହିଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ସିଲେକ୍ଟିଭ୍ ଆମେ ଦେଖିବା ଆଜି ବିପରୀତାର୍ଥ ବୋଧକ ଶବ୍ଦ। ତେବେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଆମର ପ୍ରଥମେ ରହିଛି କ୍ଷମ। ତ କ୍ଷମର ହେଉଛି ବିପରୀତାର୍ଥ ବୋଧକ ଶବ୍ଦଟା ହେଉଛି ଅକ୍ଷମ। ତାପରେ ରହିଛି ସ୍ନିଗ୍ଧ। ସ୍ନିଗ୍ଧର ହେଉଛି ରୁକ୍ଷ। ସ୍ଥାପିତର ହେବ ବିସ୍ଥାପିତ। ହକ୍ର ହେବ ବେହକ୍। ଶଙ୍ଖୁଡ଼ିର ହେବ ନିଶଙ୍ଖୁଡ଼ି। ବିଜ୍ଞର ହେବ ଅଜ୍ଞ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅପାୟ। ଅପାୟର ହେବ ଉପାୟ। ଅଗର ହେବ ମୂଳ। ଅଣୁର ହେବ ବୃହତ। ଅଧମର ହେବ ଉତ୍ତମ। ଅର୍ଥିର ହେବ ପ୍ରତ୍ୟର୍ଥୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅଳିକ। ଅଳିକର ହେବ ସତ୍ୟ। ଅନ୍ତରଙ୍ଗର ହେବ ବହିରଙ୍ଗ। ଅତ୍ୟୁଚ୍ଚର ହେବ ଅନୁଚ୍ଚ। ଅଭିଜ୍ଞର ହେବ ଅନଭିଜ୍ଞ। ଅଳ୍ପହାରୀର ହେବ ବହୁହାରୀ। ଅନୁଲୋମର ହେବ ବିଲୋମ। ଅପଚୟର ହେବ ଉପଚୟ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅଶନ। ତ ଅଶନର ହେବ ଅନଶନ। ଅଳିକର ହେବ ସତ୍ୟ। ତ ଆପଣମାନେ ଭଲ ଟିକେ ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆକୁଞ୍ଚନ। ତ ଆକୁଞ୍ଚନର ହେବ ପ୍ରସାରଣ। ଉଭାର ହେବ ପୋତା। ଗରିମାର ହେବ ଲଘିମା। ତାପରେ ଚମଡ଼ାର ହେବ, ଚେମେଡ଼ାର ହେବ ମଶକା। ତ ଭଲ ଭାବରେ ମନେ ରଖନ୍ତୁ, ଚେମେଡ଼ାର ହେବ ମଶକା। ଜାଗ୍ରତର ହେବ ସୁପ୍ତ। ତବତର ହେବ ପଖାଳ। ଦୟାଳୁର ହେବ ନିର୍ଦ୍ଦୟ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଦେଣା। ଦେଣାର ହେବ ପାଉଣା। ଧାରୁଆର ହେବ ଦନ୍ଥଡ଼ା। କ୍ଷୁଣ୍ଣର ହେବ ଅକ୍ଷୁଣ୍ଣ। କ୍ଷୀଣର ହେବ ପୃଥୁଳ। ସ୍ମରଣର ହେବ ବିସ୍ମରଣ। ସୁନାମର ହେବ ଦୁର୍ନାମ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ହଜମର ହେବ ବଦହଜମ। ସୁବୋଧର ହେବ ଦୁର୍ବୋଧ। ଶାନ୍ତର ହେବ ଅନନ୍ତ। ସାଧୁର ହେବ ତସ୍କର ହେଇପାରେ ଆଉ ଅସାଧୁ ମଧ୍ୟ ହେଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସଂକ୍ଷିପ୍ତ। ତ ସଂକ୍ଷିପ୍ତର ହେବ ବିସ୍ତୃତ। ସକାମର ହେବ ନିଷ୍କାମ। ସନାଥର ହେବ ଅନାଥ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସଂଲଗ୍ନ। ତ ସଂଲଗ୍ନର ହେବ ଅସଂଲଗ୍ନ। ସାର୍ଥକର ହେବ ନିରର୍ଥକ। ଶ୍ରୀଯୁକ୍ତର ହେବ ଶ୍ରୀହୀନ। ତ ଏଇଟା ମଧ୍ୟ କୋଶ୍ଚିନ୍ରେ ଆସିସାରିଛି, ତ ଭଲ ଭାବେ ମନେ ରଖନ୍ତୁ। ଶ୍ରୀଯୁକ୍ତର ହେବ ଶ୍ରୀହୀନ। ସଂକୀର୍ଣ୍ଣର ହେବ ପ୍ରଶସ୍ତ। ଶାରୀରିକ ହେବ ମାନସିକ। ଶୀତର ହେବ ଉଷ୍ମ। ଲୟର ହେବ ବିଲୟ। ମାଇକର ହେବ ଅମାୟିକ। ତାପରେ ଆପଣଙ୍କର ସାଇଡ଼ରେ ଦେଖନ୍ତୁ, ବିରକ୍ତିର ହେବ ଅନୁରକ୍ତି। ଭକ୍ଷକର ହେବ ରକ୍ଷକ ହେଇପାରିବ ଆଉ ଭକ୍ଷ୍ୟ ହେଇପାରିବ। ତ ଅପସନ୍ରେ ଯେଉଁଟା ଦେଇଥିବ ସେଇଟା ଟିକ୍ କରିବେ। ଆଉ ଭଙ୍ଗାର ହେବ ଗଢ଼ା। ଭୟର ହେବ ନିର୍ଭୟ। ବିଦିତର ହେବ ଅବିଦିତ। ବିକର୍ଷଣର ହେବ ଆକର୍ଷଣ। ଭୀରୁର ହେବ ନିର୍ଭୀକ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଯୋଡ଼ା, ସରି, ଯୋଡ଼ର ହେବ ବିଜୋଡ଼। ମିତ୍ରାକ୍ଷର ହେବ ମିତ୍ରାକ୍ଷର। ମହରଗର ହେବ ଶସ୍ତା। ମଠୁଆର ହେବ ଚଞ୍ଚଳିଆ। ବିକ୍ରେତାର ହେବ କ୍ରେତା। ତାପରେ ଆପଣଙ୍କର ସାଇଡ଼ରେ ରହିଛି ଭୋଗର ହେବ ତ୍ୟାଗ। ଭୀରୁର ହେବ ନିର୍ଭୀକ। ମାପର ହେବ ଅମାପ। ମାରଣର ହେବ ତାରଣ। ରସିକର ହେବ ବେରସିକ। ଶାଶ୍ୱତର ହେବ ନଶ୍ୱର। ଶୂନ୍ୟର ହେବ ପୂର୍ଣ୍ଣ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବିକ୍ରେତାର ହେବ କ୍ରେତା। ଶୂନ୍ୟର ହେବ ପୂର୍ଣ୍ଣ। ଭେଦର ହେବ ଅଭେଦ। ତାପରେ ଆମର ବ୍ୟଷ୍ଟିର ରହିଛି ସମଷ୍ଟି ହେବ। ତ ବ୍ୟଷ୍ଟିର ବିପରୀତାର୍ଥବୋଧକ ହେବଟା ସମଷ୍ଟି ହେବ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ସଂକ୍ଷେପର ହେବ ବିସ୍ତାର। ସରବର ହେବ ନୀରବ। ସାମ୍ୟର ହେବ ବୈଷମ୍ୟ। ବାଦୀର ହେବ ପ୍ରତିବାଦୀ ହେଇପାରିବ, ଆଉ ଗୋଟେ ହେଇପାରିବ ବିବାଦୀ ହେଇପାରିବ। ତ ଆମର ଯେତେବେଳେ ପଚାରିବେ ଯେ ବାଦୀର ପ୍ରତ୍ୟର୍ଥବୋଧକ ଶବ୍ଦ କେଉଁଟା, ସେତେବେଳେ ହେବ ପ୍ରତିବାଦୀ ମଧ୍ୟ ହେବ, ବିବାଦୀ ମଧ୍ୟ ହେବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କ୍ଷଣିକ। ତ କ୍ଷଣିକର ହେବ ଚିରନ୍ତନ। କ୍ଷୀଣର ହେବ ପୃଥୁଳ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବାହ୍ୟ। ତ ବାହ୍ୟର ହେବ ଆଭ୍ୟନ୍ତରୀଣ। ବ୍ରାହ୍ମଣର ହେବ ଚଣ୍ଡାଳ। ବହିର୍ର ହେବ ଅନ୍ତର। ତାପରେ ବାଳୁତର ହେବ ବୃଦ୍ଧ। ତାପରେ କ୍ଷୀଣର ହେବ ପୃଥୁଳ। ସ୍ଥାବରର ହେବ ଅସ୍ଥାବର। ହସର ହେବ କାନ୍ଦ। ହଁର ହେବ ନାହିଁ। ସ୍ମରଣର ହେବ ବିସ୍ମରଣ। ତ ଭଲ ଭାବରେ ମନେ ରଖନ୍ତୁ, ମୁଁ ଆଉଥରେ ମଧ୍ୟ ଡିସ୍କସନ୍ କରାଇଦେବି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ହୋସ୍। ତ ହୋସ୍ର ହେବ ବିପରୀତାର୍ଥ ବୋଧକ ଶବ୍ଦ ବେହୋସ। ହିତର ହେବ ଅହିତ। ହାନିର ହେବ ଲାଭ। ହର୍ଷର ହେବ ବିଷାଦ।
ସ୍ୱକୀୟର ହେବ ପରକୀୟ, ସ୍ୱଦେଶର ହେବ ବିଦେଶ, ସ୍ଥାବରର ହେବ ଅସ୍ଥାବର କିମ୍ବା ଜଙ୍ଗମ ମଧ୍ୟ ହେଇପାରିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଶୂନ୍ୟର ହେବ ପୂର୍ଣ୍ଣ, ସ୍ୱର୍ଗର ହେବ ମର୍ତ୍ତ୍ୟ କିମ୍ବା ନରକ ହେବ, ଶାନ୍ତର ହେବ ଅଶାନ୍ତ, ଶିବର ହେବ ଅଶିବ, ଶିକ୍ଷକର ହେବ ଛାତ୍ର, ଶୀତର ହେବ ଉଷ୍ମ, ସହରିଆର ହେବ ମଫସଲିଆ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସୁଶ୍ରୀ। ତ ସୁଶ୍ରୀର ହେବ ବିଶ୍ରୀ, ତାପରେ ସଧବାର ହେବ ବିଧବା, ହଜମର ହେବ ବଦହଜମ, କ୍ରେତାର ହେବ ବିକ୍ରେତା, ହ୍ରାସର ହେବ ବୃଦ୍ଧି, ବାମର ହେବ ଦକ୍ଷିଣ, କ୍ଷଣିକର ହେବ ଚିରନ୍ତନ, କ୍ଷୀଣର ହେବ ପୃଥୁଳ, ବିରକ୍ତିର ହେବ ଅନୁରକ୍ତି, ସୁଶିକ୍ଷାର ହେବ କୁଶିକ୍ଷା, ବନ୍ଦନର ହେବ ନିନ୍ଦନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସ୍ଥାବର। ତ ସ୍ଥାବର ହେବ ଅସ୍ଥାବର, ଅମୀରର ହେବ ଫକୀର, ଅଫଟାର ହେବ ଫଟା, ବାଧ୍ୟର ହେବ ଅବାଧ୍ୟ, ବକ୍ତାର ହେବ ଶ୍ରୋତା, ସ୍ୱତନ୍ତ୍ରର ହେବ ପରତନ୍ତ୍ର, ତାପରେ ସ୍ୱଜାତୀୟର ହେବ ବିଜାତୀୟ, ସୁଶ୍ରୀର ହେବ ବିଶ୍ରୀ, ପାର୍ଥିବର ହେବ ସ୍ୱର୍ଗୀୟ ଆଉ ଅପାର୍ଥିବ ମଧ୍ୟ ହେବ, ସ୍ଥିରର ହେବ ଅସ୍ଥିର, ପ୍ରକୃତିର ହେବ ବିକୃତି, ହାନିର ହେବ ଲାଭ, ନିର୍ମଳର ହେବ ମଳିନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସାଧୁର ହେବ ଅସାଧୁ, ସନ୍ଧିର ହେବ ବିଗ୍ରହ, ସିଦ୍ଧର ହେବ ଅସିଦ୍ଧ, ସୁକୃତର ହେବ ଦୁଷ୍କୃତ। ତାପରେ ଆପଣଙ୍କର ରହିଛି ପ୍ରକୃତିର ହେବ ବିକୃତି, ନିର୍ମଳର ହେବ ମଳିନ, ପ୍ରାଚୀର ହେବ ପ୍ରତୀଚି। ତ ଏଇଟା ଟିକେ ଭଲ ଭାବରେ ମନେ ରଖିବେ, ପ୍ରାଚୀର ହେବ ପ୍ରତୀଚି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପରାଧୀନର ହେବ ସ୍ୱାଧୀନ, ଜମାର ହେବ ଖର୍ଚ୍ଚ, ତୁଳସୀର ହେବ ବିଛୁଆତି। ତ ଟୋଟାଲ ଯେଉଁ 100ଟା ପ୍ରତ୍ୟର୍ଥବୋଧକ ଶବ୍ଦ ଥିଲା, ମୁଁ ଡିସ୍କସନ୍ କରିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ମିଳିଯିବ। ତେବେ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ।